5 ଗ୍ରାମର ବ୍ରାଉନ ସୁଗାର ଜବତ, ତିନି ଗିରଫ। ଜିଲ୍ଲାରେ ଦିନକୁ ଦିନ ନିଶା କାରବାର ବଢ଼ିବାରେ ଲାଗିଛି। ଜିଲ୍ଲାରେ ମଦ, ଗଞ୍ଜେଇ ଏବଂ ବ୍ରାଉନ ସୁଗାର ଖାଇ ନିଶାଖୋର ବେଳେ ବିଭିନ୍ନ ପ୍ରକାର ଅସାମାଜିକ କାଣ୍ଡ ଘଟାଉଥିବା ନଜିର ରହିଛି। ବିଶେଷ କରି ଅନୁଗୁଳ ସହର ଏବଂ ତାଲଚେର ଅଞ୍ଚଳରେ ବ୍ରାଉନ ସୁଗାର ବେପାର ବଢ଼ିବାରେ ଲାଗିଛି। ନିଶା କାରବାର ଜିଲ୍ଲାରେ ନୀତିଦିନିଆ ଘଟଣା ହୋଇଯାଇଛି। ଏନେଇ ଜିଲ୍ଲା ପୁଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଘନ ଘନ ଚଢ଼ାଉ କରି ନିଶା କାରବାର କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଉଛି। ସେହିପରି ଆଜି ଅନୁଗୁଳ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଆଜି ଅପରାହ୍ନ 3ଟା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଅନୁଗୁଳ ଥାନା ଷ୍ଟାଫ ଓ ଜିଲ୍ଲା ସ୍ପେଶାଲ ସ୍କ୍ୱାଡ ମିଳିତ ଉଦ୍ୟମରେ ଅନୁଗୁଳ ଟାଉନ ହାଇସ୍କୁଲ ସମ୍ମୁଖରେ ଥିବା ମ୍ୟୁନିସିପାଲିଟିର ନୂତନ ଭାବେ ନିର୍ମିତ ଭେଣ୍ଡିଂ ଜୋନ୍ଠାରେ ଚଢ଼ାଉ କରି ତିନି ଜଣ ଅପରାଧୀଙ୍କୁ ଗିରଫ କରିବା ସହିତ ବ୍ରାଉନ ସୁଗାର ପରି ମାରାତ୍ମକ ନିଶା ଦ୍ରବ୍ୟ ସହ ବହୁ ପରିମାଣର ଟଙ୍କା ଜବତ କରିବାରେ ପୋଲିସ ସଫଳ ହୋଇଛି। ତେଣୁ ଗିରଫ ହୋଇଥିବା ବ୍ୟକ୍ତିଙ୍କ ନାମ ଚତୁରୀ ନାୟକ, ବୟସ 52 ବର୍ଷ, ରାଜକିଶୋର ପଡ଼ା, ପିଣ୍ଟୁ ଓରଫ ମୀର ହାସିମ, ବୟସ 29, ରାଜକିଶୋର ପଡ଼ାର ସମେଶ ଦାସ, ବୟସ 21, ତୁରଙ୍ଗ ହୋଇଥିବା ବେଳେ ସେମାନଙ୍କଠାରୁ 5 ଗ୍ରାମ 600 ମିଲିଗ୍ରାମ ବ୍ରାଉନ ସୁଗାର, ଯାହାର ମୂଲ୍ୟ ରହିଛି 1 ଲକ୍ଷ ଟଙ୍କା ହୋଇଥିବା ବେଳେ ନଗଦ 2,17,190 ଟଙ୍କା, ତିନି ଗୋଟି ମୋବାଇଲ ଫୋନ, ଗୋଟିଏ ଟାବ୍ଲେଟ୍ ଜବତ କରିଥିବା ଅନୁଗୁଳ ଥାନା ଅଧିକାରୀ ଧୀରେଶ ଦାସ ସୂଚନା ଦେଇଛନ୍ତି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।